ସାଙ୍ଗମାନେ, ସକାଳୁ ସକାଳୁ ପାଗଟା ପୁରା ଅଲଗା ଲେବଲର ପାଗ କରିଛି। ମାନେ କ'ଣ କହିବି, ଆପଣମାନଙ୍କ ଆଡ଼େ କେମିତି ପାଗ କରିଛି ମୁଁ ଜାଣିନି, ବଟ୍ ଆମ ଆଡ଼େ କୋଉ ଭଳିଆ ପାଗ କରିଛି ଆପଣମାନେ
ଦେଖୁଛନ୍ତି ତ, ପୁରା ବର୍ଷା କାଚି କାଚିକି ପୁରା ଚାରିଆଡ଼େ ଓଦା ଆଉ ବର୍ଷା ହେଉଛି। ଏଇ ବର୍ଷା ପାଗରେ ଆଜି ଗୋଟେ କିଛି ଚଟପଟା ବନେଇବା, ଖାଇବା, ମସ୍ତ ଲାଗିବ। ପାଗଟା ପୁରା ଅସମ ହେଇଛି।
ଝିଅର ତ ଏକ୍ଜାମ୍ ଚାଲିଛି, ସେ ବର୍ତ୍ତମାନ ଘରେ ଅଛି। ଆଉ ମୁଁ ଟିକେ ପଳେଇ ଆସିଛି ଟିକେ ନେବା ପାଇଁ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ପତ୍ର, ଭୁର୍ସୁଙ୍ଗା ପତ୍ର କେତେ ସାରା ହେଇଛି ଦେଖନ୍ତୁ। ଭୁର୍ସୁଙ୍ଗା ପତ୍ର ଧରିକି ଯିବା ଚାଲନ୍ତୁ। ଏବେ ପୁରା ମାନେ ଗଛ ପତ୍ରଟା କେତେ ସୁନ୍ଦର ଦେଖାଯିବ, ପୁରା ଗ୍ରୀନ୍ ଗ୍ରୀନ୍। ଦେଖୁଛନ୍ତି ତ, ପଛଆଡ଼େ ଆମର ଗଛଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ଦିନରୁ ବର୍ଷା ନଥିଲା, ବର୍ଷା ବି ପକଉଛି, ଆପଣମାନେ ଦେଖିପାରୁଥିବେ। ଚଷମା ପୁରା ଓଦା ହେଇଗଲାଣି ବର୍ଷାରେ। ଚାଲନ୍ତୁ ଦେଖିବା ଝିଅ କ'ଣ।
ମାନେ ଆଉ ଗୋଟେ ପିଲାକୁ ଦେଖନ୍ତୁ ବସିକି କ'ଣ କରୁଛି। ଏକ୍ଜାମ୍ ଚାଲିଛି, ପାଠ ପଢ଼ିବାର ନାହିଁ, ମୋବାଇଲ ଗୋଟେ ପଟେ ରଖାହେଇଛି, ଆଉ ଗୋଟେ ପଟେ କ'ଣ ଖିଆ ହଉଛି ଦେଖି। କ'ଣ ସେଇଟା? ଅଙ୍ଗୁର। ପିଲାଟିର ପାଠ ପଢ଼ା ପ୍ରତି ନାହିଁ ମନ, ଖାଲି ଅଙ୍ଗୁର ଖିଆ।
ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ଓଟ୍ସ ବନା ହେଇଥିଲା। ତ ଅଲମୋଷ୍ଟ ସମସ୍ତେ ଖାଇକି ସମସ୍ତଙ୍କ କାମରେ ବାହାରି ଯାଇଛନ୍ତି। ତ ବର୍ତ୍ତମାନ ଚାଲିଛି ଲଞ୍ଚର ପ୍ରିପାରେସନ୍। ଲଞ୍ଚରେ ଆଜି କ'ଣ ହେଉଛି ଦେଖାଉଛି, ରୁହନ୍ତୁ।
ଆଜି ବାହାରେ ଯେଉଁ ଭଳିଆ ପାଗ ଦେଇଛି, କିଛି ମସଲା ଖାଇବାକୁ ଇଚ୍ଛା ନାହିଁ, ଟିକେ ହଟକେ। ତ ସେଥିପାଇଁ ଭେଣ୍ଡି, ଆଳୁ, ବାଇଗଣ, ତାକୁ ଟିକେ ଆମ୍ବୁଲ ପାଣି।
ଆଉ ଏଇଠି ବର୍ତ୍ତମାନ ବସେଇ ଦେଇଛି ସବୁ ପରିବା ପକେଇକି ସନ୍ତୁଳା। ଏଇଟା ତ କମ୍ପଲସରି ଆମ ଘରେ ପ୍ରାୟତଃ ହୁଏ, କାରଣ ଝିଅ ପାଇଁ। ଆଉ ଏଇଟା ହେଉଛି କଲରା ଆଳୁର ଚିପ୍ସ, ଛୁଇଁ ଆଳୁ ବେସର ଭଜା, କଦଳୀ ଭଜା, ଆଉ ଭେଣ୍ଡି ଟିକେ ମସଲା। ଆଉ ଦେଖିବା କ'ଣ ଏତିକି। ଆଉ
ମାନେ ଦେଖନ୍ତୁ, ଟିକେ ବର୍ଷା ଛାଡ଼ି ଯାଇଛି, ଆଉ ଗୋଟେ ପିଲାକୁ ଦେଖନ୍ତୁ, ଗୋଟେ ତା ସାଇଜର ଚପଲ, ମାନେ ତାଠୁ ତିନି ଗୁଣା ଚପଲ ଆଉ ତାଠୁ ତିନି ଗୁଣା ସାଇଜର ଜୋତା। ଚପଲ ପିନ୍ଧ। ବର୍ଷାରେ ଗୋଟା ତଳେ ଓଦା ହବ, ଜୋତା ଧରିକି ଛତା ମୁଣ୍ଡେଇକି ଭାଇଲେ। ବର୍ଷା ଦିନ ସେଲିବ୍ରେସନ ପାଇଁ, ଏନ୍ଜୟ ପାଇଁ ଭାଇଲେ ମ୍ୟାଡ଼ାମ। ଆଉ
ଦେଖନ୍ତୁ।
ଗୁଡ଼କୁ ଦେଖିବେ କାହିଁକି? ତମ ଗୋଡ଼ରେ କିସ ହେଇଛି କି? ବାବାଲ, ଜୋତାଟା ଛୋଟିଆ ହେଇଗଲା। ତମ ସାଇଜର ଜୁତା କ'ଣ ଦୋକାନରେ ନାହିଁ କି? ଛତା ବି ସେ ଧରି ପାରୁନି।
ମୋ ଜୁତା ତ ଏତିକି।
ଆଚ୍ଛା, ଚାଲେ ବର୍ଷାରେ। ବର୍ଷା ହେଇସାରିଲା ପରେ ଆମ ମଲ୍ଲି ଫୁଲ ଗଛ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ପୁରା
ଏଉଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ତ ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ବର୍ଷା ପାଣି ପିଇବୁନି ମାମା।
ବର୍ଷା ପାଣି ସବୁ ପିଅନ୍ତି କି?
ନା, ପିଇବୁନି ସେଟା ପୋକ।
ଖେଳୁଥିଲା, ହାଲକା ଟିକେ ଇଧା କରିଥିଲା, କେତେ ସୁନ୍ଦର ପାଗ କରିଥିଲା। ଆଉ ଏବେ ଦେଖନ୍ତୁ, ପୁରା ପ୍ରବଳ ଜୋର ବର୍ଷା ଆସିଗଲାଣି। ଦେଖୁଥିବେ, ବହୁତ ଜୋର ବର୍ଷା ଆଉ ମାନେ ଘଡ଼ଘଡ଼ି ବି ମାରୁଛି। ତ ୟା ଭିତରେ ମୋର ରୋଷେଇ ବି ସରିଗଲା। ତ ରୋଷେଇରେ ଆଜି ହେଇଛି କଦଳୀ ଭଜା, ଛୁଇଁ ଆଳୁ ବେସର ଭଜା, ଏଟା ସବୁ ପରିବା ପକେଇକି ଗୋଟେ ସନ୍ତୁଳା, ଭେଣ୍ଡି ଆଳୁ ବାଇଗଣ ଆମ୍ବୁଲ ପାଣି, ତା ସହିତ କଲରା ଆଳୁ ଚିପ୍ସ, ଏଇଟା ଟିକେ ବଡ଼ି ଚୋଖା କରିବା, ଆଉ ଆଳୁ ଜହ୍ନି ଟମାଟୋ, ଆଳୁଟା ଭାତରେ ରହିଛି, ଜହ୍ନି ଟମାଟୋ ପାଗ। ଆଜିର ଖାନା ଏତିକି। ପୁରା ତ ପୁରା ଖାଇ ପିଇକି ସାଙ୍ଗମାନେ କୁହନ୍ତୁନି, ନିଦ ପୁରା ଟାଇଁ ଟାଇଁରେ ହେଇଥିଲା। ଆଉ ଏ ପାଗକୁ ନିଦ ତ ପୁରା ଛାଡ଼ୁ ବି ନାହିଁ। ଏବେ ପର୍ଯ୍ୟନ୍ତ ବି ମୋ ଆଖିରୁ ନିଦ ଛାଡ଼ିନି। ବଟ୍ ଯେହେତୁ ଖାଇବାର ଅଛି, ପେଟ ପାଇଁ ତ ନାଟ କରିବାର ଅଛି ନା, ନାଟଟା ହେବ, ନାଟକୁ ପୁଣି ଏକ୍ଜିକ୍ୟୁଟ୍ କରାଯିବ। ନାଟକ ତ ସବୁ ତ ସେ ଚାଙ୍ଖାଡ଼ା ପାଇଁ। ତ ଚାଲନ୍ତୁ ଯେ ଆମ ଝିଅର ଏ ପାଗରେ କ'ଣ ମନ ହେଇଛି ଖାଇବା ପାଇଁ ଆପଣଙ୍କୁ ଦେଖ। ଏଇଟା ହେଉଛି ବେସନ ପକୁଡ଼ି, ତାକୁ ହାଫ୍ ଆନ୍ ଆୱାର ହେବ ପାଖାପାଖି ଗୋଳେଇକି ରଖିଛି, ଆଉ ତା କନସିଷ୍ଟେନ୍ସି ମସ୍ତ ହେଇଯାଇଛି। ଆଜି ବେସନ ପକୁଡ଼ିଟା ମସ୍ତ ହେବ। ଆଉ ତା ସହିତ ଟିକେ ପିଆଜି କରିମି, ସେଥିପାଇଁ ପିଆଜକୁ କାଟିକି ଧୋଇକି ରଖିଛି, ଭୃଷୁଙ୍ଗା ପତ୍ର ପକାଇ ଦେଇଛି, ତାକୁ ଦଳା ଚକଟା କରିକି କରିବା ଧୀରେ ଧୀରେ। ଆଉ ତ ସନ୍ଧ୍ୟାବେଳେ ୟାକୁ ଟିକେ ଖାଇଦେବା। ଆଉ ଆମେ ବାଲେଶ୍ୱରିଆ ଟିକେ ମୁଢ଼ି ସହିତ ପିଆଜି ଆଉ ଟିକେ ପକୁଡ଼ି ନହେଲେ ମଜା ଲାଗିବ କିଏ ପାଗକୁ? ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ଆମର ଗରମା ଗରମ ପିଆଜି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆଦୌ ବି ଲେଟ୍ ନକରି।
ଗରମା ଗରମ ପିଆଜି, ପୁରା ମୁସମୁସିଆ ପିଆଜି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲିଛି ବର୍ତ୍ତମାନ ପିଆଜି ପ୍ରସ୍ତୁତି। ଗରମା ଗରମ ପିଆଜି ଛଣା ସରିଗଲା। କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ପିଆଜି। ପିଆଜି ଛଣା ସରିଗଲା, ବର୍ତ୍ତମାନ ଚାଲିଛି ବେସନ ପକୁଡ଼ି ଛଣା। ଚାଲିଛି ଚାଲିଛି। ସନ୍ଧ୍ୟା ହେଇ ଆସିଲାଣି ଆଉ ମୋର ଏଠି ଛଙ୍କା ଛଙ୍କି ଚାଲିଛି, ଅଲମୋଷ୍ଟ ଶେଷ ହେଇ ଆସିଲାଣି। ବର୍ଷା ବି ମାତ୍ରା କରିଛି, ସନ୍ଧ୍ୟା ବି ହେଇ ହେଇ ଆସିଲାଣି। ଏଠି ମୋର ଛଙ୍କା ସରିଯାଇଛି। ଦେଖନ୍ତୁ, ବେସନ ପକୁଡ଼ି କେତେ ସୁନ୍ଦର, ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି, ଦେଖୁଛନ୍ତି? ପୁରା କ୍ରିସ୍ପି ଆଉ ସ୍ପଞ୍ଜି ହେଇଛି। ଆଉ ୟାକୁ ସ୍ପେଶାଲି ଚାଏ କିମ୍ବା ମୁଢ଼ିରେ ଖାଇଲେ ମସ୍ତ ଲାଗିବ। ଏଇଟା ହେଉଛି ବେସନ ପକୁଡ଼ି ଆଉ ତା ସହିତ ପିଆଜି। ଇଭିନିଂର ଆଜି ସ୍ନାକ୍ସରେ ଆମର ବେସନ ପକୁଡ଼ି ସହିତ ପିଆଜି। ମଜା ଲାଗିବ ପାଗରେ, ପୁରା ଖାଇବା ଉଡ଼ିଯିବ। ଆଉ ଗୋଟେ ପିଲାକୁ ସାଙ୍ଗମାନେ ଦେଖନ୍ତୁ, ମୁଁ ଚେୟାରରେ ବସିକି ଖଟକୁ ଗୋଡ଼ ଲମ୍ବେଇବି, ସିଏ ଆସିକି ମୋ ଉପରେ ଶୋଇବ। ସେ ମୋ କୁନି ଛୁଆ ତ, ମାସକର ଛୁଆ ତ, ସେଥିପାଇଁ କୁନି ଛୁଆ ତ ଶୋଇଛି ଗୋଡ଼ରେ। କେମିତି ଶୋଇକି ହେଉଛି, ଝୁ ଝୁ ଛୁଆ ଝୁ ଝୁ। ପରୀକ୍ଷାରେ ଭଲ କରିଛୁ ନା? ଭଲ କରା ହେଇଛି ନା? ନା, ପାଠ ତ ପଢ଼ିବା ନାହିଁ ଗଧୁଣି, ଖାଲି ପାଗ ହେଲେ ଭଲ ମନ୍ଦ କର। ଛୁଟି ଛୁଆ। ଓହୋ, ହଉ, ସନ୍ଧ୍ୟା ହେଇଗଲାଣି, ଯାଅ ସମସ୍ତଙ୍କୁ ନମ କରି ଆସ ଟିକେ। ତ ବର୍ଷା ପାଗକୁ ଆଜି ରାତି ଖାଇବାରେ ମସଲା ମୁଢ଼ି, ତା ସହିତ ପିଆଜି, ପକୁଡ଼ି, ନଡ଼ିଆ, ଆଉ ଏଇଟା ହେଉଛି ଆମ୍ବ ଚଟଣି, ଆମ୍ବ ଆଉ ପୋଦିନାର ଚଟଣି। ଆଜି ରାତି ଖାଇବାରେ ମୁଢ଼ି ମିକ୍ସଚର୍, ମସଲା ମୁଢ଼ି, ମସଲା
ବେସନ ପକୁଡ଼ି ଟିକେ ଯଦି ଚାଟନି ଫାଟନି ନ ହେବ ତେଲ ଭାଜିରେ
ମସ୍ତ, ପୁରା ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏଇଟା ହେଉଛି ଚଟଣି। ପୁରା A1 test. ଆପଣମାନେ ଏଥର ଏମିତି ବନେଇକି ଖାଆନ୍ତୁ କେତେ।
ପିଠି କୁଣ୍ଡାଟା ବି ଗୋଟେ ଛୁଆ ଗୋଟେ କାମ। କେତେ କଷ୍ଟ ହଉଛି ନା ତୋତେ? ଗୋଟେ ପିଲା ତା ପାପା ପିଠି କୁଣ୍ଡଉଛି କେମିତିଆ ଦେଖନ୍ତୁ, କଷ୍ଟ ହଉଛି, ଝଗଡ଼ା କରୁଛି ପୁରା।
ଏମିତି କୁଣ୍ଡଉଛି ପୁରା, ଏମିତି କୁଣ୍ଡଉଛି।
ଦୋସା, ଇଡଲି, ସାମ୍ବର, ଚଟନି ଚଟନି।
ଦୋସା, ଟିକଲି, ସାମ୍ବର, ଚଟନି ଚଟନି।
କ'ଣ ଟିକଲି? ହଁ, ଦୋସା କହ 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 ଟିକେ।
ଟିକଲି।
ହଁ।